କରିବେ। ଆଗ ଭଳି ତମେ ଆମ ଘରକୁ ଆଉ ବେଶୀ ଆସୁନା କଥା।
କେମିତି ଆସିବି କହୁନ? ମୁଁ ତା ବାବା ଯେତେବେଳେ ଆସିଲି, ମୋ ଭାଇ ମତେ ଆଣିଦେଲା। ହେଲେ ଆଜି ପରିସ୍ଥିତି ଅସମ୍ଭାଳ। ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହବା ପାଇଁ ମୁଁ ତମ ପାଖକୁ ଆସିଛି।
କଣ ହେଇଛି?
ଏ ବାପା, ଆମ ଗାଁ ମହାଦେବ ମହାପାତ୍ର ଘର ନିଲାମ ହଉଥିଲା। ସେ ଘରକୁ 2 କୋଟି ଟଙ୍କାରେ ନିଲାମ ଡାକି ମହାଦେବ ମହାପାତ୍ରକୁ ଦାନ କରିଦେଇଛି ତାଙ୍କ ସାନ ଭାଇ ଆକାଶ।
What? କଣ କହିଲ ବାବୁ? ମହାଦେବ ମହାପାତ୍ର ଘର ନିଲାମ ହଉଥିଲା, ସେ ଘରକୁ ଆମ ଆକାଶ 2 କୋଟି ଟଙ୍କାର ନିଲାମ ଧରି ମହାଦେବ ମହାପାତ୍ରକୁ ଦାନ କରିଦେଇଛି। ଆରେ, କେବେ ଗୋଟେ ସେ ସୁନା ମୁଦି ଦେଇଥିଲା, ସେ ସୁନା ମୁଦିର ଦାମ କଣ ଏବେ 2 କୋଟି ଟଙ୍କା?
ଏ ବାବା, ସେତିକି ନୁହଁ। ମହାଦେବ ମହାପାତ୍ର ଝିଅର ବାହାଘର ହବ। ସେ ବାହାଘରରେ ଯେତେ ଟଙ୍କା ଖର୍ଚ୍ଚ ହବ, ତମକୁ ଦବ ତମ ସାନ ଭାଇ ଖର୍ଚ୍ଚ କରିବ।
ନାଇଁ ବାବୁ, ସେ ବାହାଘରେ ଆକାଶ ଗୋଟାଏ ଟଙ୍କା ଖର୍ଚ୍ଚ କରିପାରିବନି।
ତମେ ତ ହେଲ ଭାଇ ପ୍ରେମୀ ରାମଚନ୍ଦ୍ର, ତମେ କଣ ମନା କରିପାରିବ?
ନା, ମୁଁ ମନା କରିପାରିବିନି। ମୁଁ ସିନା ମନା କରିପାରିବିନି, କାହା ଦ୍ୱାରା ମୁଁ ମନା କରିଦେବି।
ସେଇଆ କର, ସେଇଆ କର ବାବା। ତା ନହେଲେ ମହାଦେବ ମହାପାତ୍ରକୁ ଦାନ କରି କରି ତମ ସାନ ଭାଇ ତମକୁ ଦାଣ୍ଡରେ ଭିକାରୀ କରିଦବ।
ମାମୁଁ, ତମେ ଏଠି କାହିଁକି ଆସିଛ?
ମା, ମୁଁ କଣ ଖାଲି ଖାଲି ଆସିଛି? ଏ ତମମାନଙ୍କ ଭଲ ପାଇଁ ଆସିଛି। ଏ ପରିବାରର ମଙ୍ଗଳ ଚିନ୍ତା କରି।
ତମ ଜୀବନରେ କେବେ କାହାର ମଙ୍ଗଳ ଚିନ୍ତା କଲଣି ଯେ ଏ ପରିବାର ମଙ୍ଗଳ ଚିନ୍ତା କରିବାକୁ ଚାଲି ଆସିଛ?
ଏ ଗାୟତ୍ରୀ, ମୋଟେ ମାମୁକୁ ଅସମ୍ମାନ କରିବା ଚେଷ୍ଟା କର। ତମକୁ ମୋଟେ ଅସମ୍ମାନ କରିବା ଚେଷ୍ଟା କରିବନି। ମାମୁଁ କାହିଁକି ଆସିଛନ୍ତି ଜାଣିଛ? କହିବାକୁ ଆସୁଛନ୍ତି, ମହାଦେବ ମହାପାତ୍ରର ଘର ନିଲାମ ହଉଥିଲା, ସେ ଘରକୁ ଆମ ଆକାଶ 2 କୋଟି ଟଙ୍କା ନିଲାମ ଧରି ମହାଦେବ ମହାପାତ୍ରକୁ ଦାନ କରିଦେଇଛି।
ବହୁତ ଭଲ ହେଇଛି। 2 କୋଟି କଣ, 20 କୋଟି ଟଙ୍କା ଦେଇଥିଲେ ବି ତଥାପି ତାଙ୍କ ଋଣ ବାକି ରହିଯାଇଥାନ୍ତା।
ନାମ ନବରେ ବାପା।
ତମେ ଚୁପ୍ କର ମାମୁଁ। ଏ ଘର କଥାରେ ତମେ ମୁଣ୍ଡ ଖେଳେଇ ପାରିବନି।
ଭଲ କଥା କହୁଛ। ମୁଁ କେମିତି ମୁଣ୍ଡ ଖେଳେଇବିନି? ଲେ, ଭାଣିଜୀ କିଏ, ଝିଅ କିଏ? ତୋ ବାପା ମା ମରିଗଲା ପରେ ତୋତେ ଆଣି ମୋ ଘରେ ମୁଁ ରଖିଲି। ତୋତେ ପାଠ ସାଠ ପଢେଇ ମଣିଷ କଲି। ଯୋଗ୍ୟତମ ବର, ଆଦର୍ଶ ସ୍ୱାମୀ ଆଦିତ୍ୟ ସାଙ୍ଗରେ ତୋର ବାହାଘର କରିଲି। ତମ ଦି ଜଣଙ୍କ ନାମ ଦେଇ ଟଙ୍କା ଗୁଡାକ ସେ ବର୍ବାଦ କରିଦବ। କାଇଁ ସେ ଟଙ୍କା କରିଦବ ବାହାଘର?
ତମେ କଣ ଜାଣିଛ ମାମୁଁ? ମହାଦେବ ମଉସାଙ୍କ ସହିତ ଏ ପରିବାର ସମ୍ପର୍କ କଣ, ତମେ କଣ ବୁଝିଛ?
ସବୁ ବୁଝିଛି, ସବୁ ଜାଣିଛି। ସାମାନ୍ୟ ଗୋଟେ ସୁନା ମୁଦି ଦେଇଦେଲା ଯେ।
ସାମାନ୍ୟ ସୁନା ମୁଦି ତମେ କେମିତି କହିପାରୁଛ ମାମୁଁ? ସେ ସୁନା ମୁଦି ପାଇଁ ତ ଏ ପରିବାର ଭାଗ୍ୟ ବଦଳି ଯାଇଛି। ଆଉ ସେ ସୁନା ମୁଦି ପାଇଁ ତ
ହେଲା, ଆଉ ଆଗକୁ ଜାଣି ଭଲ କରି ରଖାଥିଲି, ବେଳ ହେଇଗଲା, ମୋ ବାଟରେ ମୁଁ ଚାଲିଲି।
ମାମୁଁ, ମାମୁଁ।
ଆଉ ଗୋଟେ କଥା, ମୋ ଭାଣେଜୀ ଶେଷକୁ ମତେ ନାମ ଦେଲା।
ମାମୁଁ, ମାମୁଁ। ଗାୟତ୍ରୀ, ତୋ ମାମୁଁ କଣ ଭୁଲ କହୁଥିଲେ? ଆରେ, ମହାଦେବ ମହାପାତ୍ରଙ୍କ ଘର ନିଲାମ ହଉଥିଲା, ଆମ ଆକାଶ କଣ ପାଇଁ ସେ ଘରକୁ 2 କୋଟି ଟଙ୍କା ନିଲାମ ଧରି ମହାଦେବ ମହାପାତ୍ର ଦାନ କରିଦେଲା? ଏତେ ପରେ ତା ମନ ପୁରୁନି ଯେ ତାଙ୍କ ଝିଅ ବାହାଘର ପାଇଁ ଯେତେ ଟଙ୍କା ଖର୍ଚ୍ଚ ହବ, ସେ ଟଙ୍କା ପୁଣି ଆମ ଆକାଶ ଖର୍ଚ୍ଚ କରିବ।
ଖର୍ଚ୍ଚ କରନ୍ତୁ, କଣ ଅସୁବିଧା?
ବେ, ଟଙ୍କା ଗୁଡ଼ା ରାସ୍ତାରେ ଗୋଡ଼ି ମାଟି ନୁହେଁ ଯେ ଆମ ଆକାଶ ଟ୍ରାକ୍ଟର ଟ୍ରାକ୍ଟର ନେଇ ସେମାନଙ୍କ ଓଜାଡ଼ି ଦବ। ଏମିତି ଦାନ କରି କରି କୋଉଠି ଯଦି ଭିକାରୀ ହେଇଯାଉଛୁ। ଏ ଯାଉଛୁ, ଏ ଶୁଣ, ଆକାଶ କହିବୁ କଣ ପାଇଁ ସେ 2 କୋଟି ଟଙ୍କାର ଘରକୁ ଦାନ କରିଛି। ସେ ଘରଟା ଆମର ହବା ଦରକାର।
ନାଇଁ, ତାକୁ ମୁଁ କିଛି କହିପାରିବିନି।
କଣ ବନ୍ଦ କହିବୁ? ଆହୁରି କହିବୁ, ତାଙ୍କ ଝିଅ ବାହାଘରେ ସେ କେମିତି ଗୋଟାଏ ଟଙ୍କା ଖର୍ଚ୍ଚ ନ କରେ।
ଆଦିତ୍ୟ, ତୁମେ ମଣିଷ ନା ପଶୁ? ଯାହାଙ୍କ ପାଇଁ ତମେ ନଦୀ ବାଲିରୁ ଟଙ୍କା ରୋଜଗାର କରିଛ, ସେଇ ଟଙ୍କାର ମୁଠାଏ ଦେଇଦେଲେ ତମେ କଣ ଭିକାରୀ ହେଇଯିବ?
ବେ, ଚୁପ୍ ଚୁପ୍। ମୁଁ ଯାହା କହିଲି ତୁ ସେୟା କହିବୁ।
ନାଇଁ, ମୁଁ କିଛି କହିପାରିବିନି।
ତା ନହେଲେ ମୁଁ ଭାବିନେବି ତୁ ସତକୁ ସତ ଆକାଶ ପ୍ରେମରେ ପାଗଳି ହେଇଯାଇଛୁ।
କଣ କହିଲ? କଣ କହିଲ ତମେ?
ଆହୁରି କହିବି, ଆକାଶ ସହିତ ତୁ ଘର ସଂସାର କରିବା ପାଇଁ ମୋତେ ମାରିଦେବା ପାଇଁ ମନେ ମନେ ନିଷ୍ପତ୍ତି ନେଇ ସାରିଛୁ।
ଦୟାକରି ବନ୍ଦ କର, ତମେ ବନ୍ଦ କର କହୁଛି। ଏସବୁ କଥା ମୁଁ ଶୁଣିପାରିବିନି, ଶୁଣିପାରିବିନି ମୁଁ। ତା ଆଗରୁ ଆସ, ମୁଁ ତଣ୍ଟି ଚିପି ମତେ ମାରିଦିଅ। ଶେଷ କରିଦିଅ ମତେ।
ମରିଯା ତୁ, ତୋ ଭଳି ସ୍ତ୍ରୀ ମରିଯିବା ଦରକାର। ମରିଯାଉ ତୁ ଭାଇ।
ଭାଇ, କଣ ହେଇଛି?
ଆରେ, ଏଇଟା ମରିଯିବା ଦରକାର। ମୁଁ ନ ମରିବା ପର୍ଯ୍ୟନ୍ତ ଏଇଟା ବଞ୍ଚିଛି କେମିତି? ହଁ, ଆରେ ଯାହା କହୁଛି, ଆରେ ମୁଁ ଶୁଣି ମୋ ମୁଣ୍ଡ ଖରାପ ହେଲାଣି। କଣ କହୁଛନ୍ତି ତ ଭାଉଜ? ତ ଭାଉଜ କହୁଛି, ମହାଦେବ ମହାପାତ୍ର ଘର ନିଲାମ ହଉଥିଲା, ଆମ ଆକାଶ କଣ ପାଇଁ ସେ ଘରକୁ 2 କୋଟି ଟଙ୍କା ନିଲାମ କରି ମହାଦେବ ମହାପାତ୍ରକୁ ଦାନ କରିଦେଲା। ସେ ଘରଟା ଆମର ହବା ଦରକାର।
ଭାଉଜ ଏ କଥା କହୁଛନ୍ତି?
ତ ଭାଉଜ କହୁଛି।
ତାଙ୍କ ଝିଅ ବାହାଘରେ ତୁ ଯଦି ଗୋଟାଏ ଟଙ୍କା ଖର୍ଚ୍ଚ କରୁ, ସେ ତୋଠୁ ମତେ ଅଲଗା କରିଦବ। ଆମ ଭାଇ ଭାଇର ଅଯୋଗ୍ୟ ପରୀକ୍ଷାଟା ଭାଇ ଭାଇର ହସ୍ତିନାପୁର କରିଦବ, ଅଲଗା କରିଦବ ବୋଲି କହୁଛି, ଅଲଗା କରିଦବ।
ତମେ ଏମିତି ଯେତେ କହିଲେ ବି ମୁଁ କାହିଁକି ତମ କଥାକୁ ବିଶ୍ୱାସ କରିପାରିବିନି?
ମୋ କଥା ବିଶ୍ୱାସ କରୁନୁ?
ନାଇଁ।
ହଁ, ତୋ ଭାଉଜ ଉପରେ ଏତେ ବିଶ୍ୱାସ, ଏତେ ଭରସା? ଠିକ ଅଛି, ପଚାର, ପଚାର ତ ଭାଉ, ସେ କହିବ କଣ ସତ କଣ ମିଛ ପଚାର।
ଭାଉଜ, ଭାଇ ଯାହା ସବୁ କହୁଛନ୍ତି ସେସବୁ କଥା କଣ ସତ? ଚୁପ୍ ରୁହନି ଭାଉଜ, କୁହ, ଏସବୁ କଣ ସତ?
ହଁ, ସତ।
ଦେଖିଲୁ? ଦେଖିଲୁ ତ, ଜାଣିପାରିଲୁ ତ ନା? ଜାଣିପାରିଲୁ ତ, ଚିହ୍ନି ପାରିଲୁ ତ ମଣିଷକୁ? ଆରେ, ଯୋଉ ଭାଉଜକୁ ତୁ ସୀତା ଠାକୁରାଣୀ ଭକ୍ତି କରୁଥିଲୁ, ସ୍ନେହ କରୁଥିଲୁ, ପୂଜା କରୁଥିଲୁ, ଏଇଟା ସୀତା ନୁହେଁ, ଏଇଟା ସୂର୍ପଣଖା, ସୂର୍ପଣଖା ଏଇଟା। କିନ୍ତୁ ମୁଁ କହୁଛି ଆକାଶ, ତୁ ବୋଧେ ମୋ ପାଖକୁ 2 କୋଟି ଟଙ୍କାର ଘର ଦାନ କରି ଠିକ କରିଛୁ। ଆଉ ତାଙ୍କ ଝିଅ ବାହାଘରେ ଟଙ୍କା ଖର୍ଚ୍ଚ କଲେ ତୁ ମହାପୁଣ୍ୟ ଅର୍ଜିବୁ ରେ ଆକାଶ, ତୁ ମହାପୁଣ୍ୟ ଅର୍ଜିବୁ।
ନାଇଁ, ତାଙ୍କ ଝିଅ ବାହାଘରକୁ ଯିବା ତ, ହେଲେ ଖାଲି ହାତରେ। ଗୋଟିଏ ଟଙ୍କା ବି ସେ ବାହାଘରେ ମୁଁ ଖର୍ଚ୍ଚ କରିବିନି। ଆଉ ବାକି ରହିଲା ସେ 2 କୋଟି ଟଙ୍କା, ତାଙ୍କ ଝିଅ ବାହାଘରଟା ସରିଯାଉ, ତାପରେ ସେ ଘରଟାକୁ ବିକି ସେ ଟଙ୍କା ସବୁ ମୁଁ ଫେରେଇ ଆଣିବି।
ନାଇଁ, ଭୁଲ କହିଲୁ ଆକାଶ। ତାଙ୍କ ଝିଅ ବାହାଘରକୁ ତୁ ଯିବୁ ଆକାଶ, ସମ୍ମାନର ସହ ଯିବୁ। ତାଙ୍କ ଝିଅ ବାହାଘରେ ଯେତେ ଟଙ୍କା ଖର୍ଚ୍ଚ ହବ, ସେ ଟଙ୍କା ତୁ ଖର୍ଚ୍ଚ କରିବୁ। ଏଇଟା ତ ବଡ ଭାଇର ଫାଇନାଲ ଡିସିସନ।
ଫୁଲ ଦେହରେ ଯେ କଣ୍ଟା ଅଛି, ଜହ୍ନ ଆଲୁଅରେ ଯେ ନିଆଁ ଜଳୁଛି, ମଳୟ ପବନରେ ଯେ ଛାଞ୍ଚି ବହୁଛି, ଏ କଥାଟାକୁ ମୁଁ ବିଶ୍ୱାସ କରିପାରିବି? ସୀତା ଠାକୁରାଣୀକି ଯେ ସୂର୍ପଣଖାର ଆଖ୍ୟା ଦିଆଯିବ, ଏ କଥାଟାକୁ ମଧ୍ୟ ସହଜରେ ମୁଁ ଗ୍ରହଣ କରିପାରିବି।
ହଁ, ଆମ ଭାଇ ଯାହା କହିଗଲେ ଠିକ କହିଗଲେ, ଠିକ କହିଗଲେ ସେ। ମୁଁ ସୀତା ନୁହଁ, ମୁଁ ସୂର୍ପଣଖା, ସୂର୍ପଣଖା ମୁଁ।
ଗୀତା, ତମେ ଆସି ଆମ ଘରେ?
ମୁଁ ତମରି ପାଖକୁ ଆସିଛି ଆକାଶ। ତମ ସହିତ ମୋ ବାହାଘର ଡେଟ୍ଟା ଫାଇନାଲ କରିବାକୁ ଆସିଛି।
ଗୀତା, ମୁଁ ତମକୁ କେତେ ଥର କହିଛି, ଏ ଜନ୍ମରେ ମୋ ବାହାଘର କେବେ ବି ସମ୍ଭବ ନୁହେଁ। ମତେ ଭୁଲି ଯାଇ ତମେ ଏଠୁ ଫେରିଯାଅ, ଆଉ କାହାକୁ ବିବାହ କରି ସୁନ୍ଦର ସଂସାର କର।
ମୁଁ ଆଉ କାହା କଥା କହୁନି ଆକାଶ, ମୁଁ କେବଳ ତମରି କଥା ହିଁ କହୁଛି। ମୋ ଦେହ, ମନ, ହୃଦୟ ତମ ପାଖରେ ବନ୍ଧା ପଡ଼ିଯାଇଛି। ତମେ ମତେ କିଣିବାକୁ ହାତ ବଢ଼େଇଲ ସତ, ଆପେ ଆପେ ମୁଁ ତମ ପାଖରେ ବିକ୍ରି ସାରିଛି।
ସେ ପାଗଳାମି ବନ୍ଦ କର ଗୀତା। ତମେ ଗୋଟେ ଏତେ ଭଲ ଝିଅ, ତମକୁ କଣ ବରର ଅଭାବ ଅଛି? ମୁଁ ତମକୁ ବାରମ୍ବାର ମନା କଲା ପରେ ବି ତମେ ମୋ ପଛରେ ପଡ଼ିଛ।
ଆରେ, ଆକୁ ତ କହନ୍ତି ଭଲ ପାଇବା, ଆରେ ଆକୁ ତ କହନ୍ତି ପ୍ରେମ। ଅବଶ୍ୟ ମୋ ପ୍ରେମ ଏକତରଫା। ତମେ ଭାବନି ଆକାଶ, ତମ ଧନ ସମ୍ପତ୍ତି ଟଙ୍କା ପଇସା ଲୋଭରେ ମୁଁ ତମ ପଛରେ ଗୋଡ଼େଇଛି। ନାଇଁ ଆକାଶ, ତମ ଭଳି ଶାନ୍ତ ସରଳ ମୁହଁ, ତମ ବ୍ୟବହାର, ତମ ମାନବିକତା ଆପେ ଆପେ ତମ ପାଖକୁ ମତେ ଟାଣି
କିଛି ବି ଲାଭ ହବନି। କାହିଁକି ନା
ଯୋଡ଼ାକ ହିରୋଇନ ଏଥିରେ।
ଏ ଜନ୍ମରେ ସ୍ତ୍ରୀ ସହିତ ମୁଁ ସଂସାର କରିପାରିବି।
ଆକାଶ!
ମୋ ପିଲାମାନଙ୍କ ମୁହଁରୁ ବାପା ଡାକ ଶୁଣିବାର ଭାଗ୍ୟ ମୋର ନାହିଁ।
କାହିଁକି ନାହିଁ?
କାହିଁକି ନା ମୁଁ ବାହା ହେଲେ ମୋ ଘରକୁ ସ୍ତ୍ରୀ ଆସିବ, ଆଉ ସ୍ତ୍ରୀ ଆସିଲା ପରେ ପିଲା ଛୁଆ ଜନ୍ମ ହେବେ, ଆଉ ପିଲା ଛୁଆ ଜନ୍ମ ହେଇସାରିବା ପରେ ଆମେ ଭାଇ ଭାଇ ଅଲଗା ହେଇଯିବୁ। ମୁଁ ସତ କହୁଛି ଗୀତା, ଯୋଉଦିନ ମୋ ଭାଇ ଠାରୁ ମୁଁ ଅଲଗା ହେଇଯିବି ନା, ମୋ ଦେହରୁ ଜୀବନଟା ଆପେ ଆପେ ଚାଲିଯିବ। ଏ ଦୁନିଆରେ ଯେତେ ଦିନ ପର୍ଯ୍ୟନ୍ତ ମୁଁ ଥିବି, କେବଳ ମୋ ଭାଇ ଭାଉଜଙ୍କ ସାଥିରେ ଥିବି। ଏ ଜନ୍ମରେ ମୋ ପିଲାମାନଙ୍କ ମୁହଁରୁ ମୁଁ ସିନା ବାପା ଡାକ ଶୁଣିପାରିବିନି, ହେଲେ ମୋ ଭାଇ ପିଲାମାନଙ୍କ ମୁହଁରୁ ସାନ ବାପା ଡାକ ଶୁଣି ସାରା ଜୀବନ ମୁଁ ଶାନ୍ତିରେ ରହିବି।
ତା ଠିକ ଅଛି, ତମ ଇଚ୍ଛା ନିଶ୍ଚୟ ପୂରଣ ହବ। ସାରା ଜୀବନ ତମେ ତମ ଭାଇ ଭାଉଜ ପାଖରେ ରହିବ। ତମ ଦି ଭାଇକି କେହି ବି ଅଲଗା କରିପାରିବେନି। ମୁଁ ତମକୁ କଥା ଦଉଛି ଆକାଶ, ଏ ଦୁନିଆର କୌଣସି ଶକ୍ତି ନାହିଁ ତମ ଦି ଭାଇକି ଭିନ୍ନ କରିଦେବେ। କିନ୍ତୁ ଆକାଶ, ମୋ କଥା ନିଶ୍ଚୟ ରଖିବ। ତମ ସହିତ ମୋର ବାହାଘର ହବ।
ଗୀତା, ତମକୁ ଏତେ ମନା କଲା ପରେ ବି
ତମେ ଯେତେ ମନା କଲା ପରେ ବି ମୁଁ ତୁମର କୌଣସି କଥା ଶୁଣିବିନି। ଖୁବ୍ ଶୀଘ୍ର ଘର ଚାରି କାନ୍ଥ ଉପରେ ଲେଖା ହବ ଆକାଶ ଆଣ୍ଡ ଗୀତା। ବାହାଘର ହବ। ଏ ଆକାଶ ସହିତ ଏ ଗୀତାର ବାହାଘର ହବ।
ପାଗଳି ହେଇଯାଇଛି ଏ ଗୀତା। ଏ ଆକାଶକୁ ବାହା ହେବା ପାଇଁ ତା ମୁଣ୍ଡଟା ଖରାପ ହେଇଯାଇଛି। ହେଲେ ଆକାଶର ବାହାଘର ଏ ଜନ୍ମରେ କେବେ ବି ସମ୍ଭବ ନୁହେଁ। କେବେ ବି।